ମଣ୍ଡଳସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ। କୋରେଇ ବ୍ଲକସ୍ଥିତ ସାଧକପୁର ମଣ୍ଡଳ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଆଜି ହଳଦୀଗଡ଼ିଆସ୍ଥିତ ମଦନମୋହନ ସରକାରୀ ପ୍ରାଥମିକ ବିଦ୍ୟାଳୟ ଓ ହଳଦୀଗଡ଼ିଆ ଉଚ୍ଚ ବିଦ୍ୟାଳୟ ମିଳିତ ଉଦ୍ୟମରେ ଅନୁଷ୍ଠିତ ହୋଇଯାଇଛି। ସାଧକପୁର ମଣ୍ଡଳର ସାଧନକର୍ମୀ ବିଳାସ ଖଟୁଆଙ୍କ ସଭାପତିତ୍ୱରେ ଉକ୍ତ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା। ଏଥିରେ ମଦନମୋହନ ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ବିମଳା ସେଠୀ, ହଳଦୀଗଡ଼ିଆ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଦୀପ କୁମାର ସାହୁ, ସ୍ମୃତିଲିପି ପତ୍ରିକାର ସମ୍ପାଦକ ତଥା ସାମ୍ବାଦିକ ଭୁବନ ମୋହନ ମହାନ୍ତି ପ୍ରମୁଖ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଶିକ୍ଷକ ଅନିତ କୁମାର ସେଠୀ, ଭବାନୀ ଶଙ୍କର ଦାସ, ପଣ୍ଡିତ ମନୋଜ କୁମାର ନାଥ ଶର୍ମା, ଦିବାକର ନାୟକ, ନିକୁଞ୍ଜ କୁମାର ବାରିକ, ଶେଖ ଜୟାଉଦ୍ଦିନ ପ୍ରମୁଖ ଶିକ୍ଷକ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ପ୍ରତିଯୋଗିତାରେ ଶିକ୍ଷକ ଶିବପ୍ରସାଦ ବେହେରା, ଭୀମପଦ ମତଙ୍ଗୀ ମହାନ୍ତି, ମାନିନୀ ପ୍ରିୟମ୍ବଦା ଦାସ ଓ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ସହଯୋଗ କରିଥିଲେ। ଏଥିରେ 12ଟି ସ୍କୁଲର ଛାତ୍ରଛାତ୍ରୀମାନେ 17ଟି ପ୍ରତିଯୋଗିତାରେ ଭାଗ ନେଇଥିଲେ। ଏଥିରେ ପ୍ରତି ପ୍ରତିଯୋଗିତାର ପ୍ରଥମ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀମାନେ ଆଗାମୀ 28 ତାରିଖରେ ଅନୁଷ୍ଠିତ ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ଭାଗ ନେବାକୁ ଅନୁରୋଧ କରାଯାଇଥିଲା। ଶେଷରେ ସଭାପତି ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ।
ଏ ସୁରଭି କାର୍ଯ୍ୟକ୍ରମ ଏଭଳି ଭାବରେ ପରିଚାଳିତ ହେଲା।
କୋରେଇରୁ ଆମ ପ୍ରତିନିଧି ଶାନ୍ତନୁ କୁମାର ରାଉତଙ୍କ ରିପୋର୍ଟ, ସଂଘର୍ଷ ଟିଭି।